ହଟିଲେ ଦିଦି, ଆସିଲେ ଦାଦା। ବେଙ୍ଗଲ ଇତିହାସରେ ଐତିହାସିକ ଘଟଣା। ଶୁଭେନ୍ଦୁ ହେବେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ। ଗୋଟିଏ ନାଁରେ ସମସ୍ତଙ୍କ ହଁ। ଦୁଇଥର ମୁଖ୍ୟମନ୍ତ୍ରୀଙ୍କୁ ମାତ୍ ଦେଇଥିଲେ ବେଙ୍ଗଲ ବ୍ୟାଟେଲର ସବୁଠୁ ବଡ଼ ଯୋଦ୍ଧା, ବିଜେପିର ପୋଷ୍ଟର ବୟ ଶୁଭେନ୍ଦୁ ଅଧିକାରୀ।
मैं श्री शुभेंदु अधिकारी जी को पश्चिम बंगाल विधानमंडल दल के नेता के रूप में निर्वाचित घोषित करता हूं।
ପଶ୍ଚିମବଙ୍ଗରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ସ୍ୱର୍ଣ୍ଣିମ ଅକ୍ଷରରେ ଶୁଭେନ୍ଦୁ ନିଜ ନାଁ ଲେଖିବାକୁ ଯାଉଛନ୍ତି, ଯାହାକୁ ନେଇ ସବୁଠୁ ଅଧିକ କଳ୍ପନା ଜଳ୍ପନା ହେଉଥିଲା। ଯେଉଁ ନାଁକୁ ନେଇ ଏଥର ବିଜେପି ନିର୍ବାଚନ ଲଢ଼ିଥିଲା, ସେଇ ନାଁରେ ମୋହର ମାରିଛି ବିଜେପି। ଗୃହମନ୍ତ୍ରୀ ତଥା ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ଚୟନରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଅମିତ ଶାହାଙ୍କ ଘୋଷଣାକୁ ଅନେଇ ବସିଥିଲା ସାରା ପଶ୍ଚିମବଙ୍ଗ।
बंगाल के विकास के लिए ढेर सारे प्रयास करती रही। मोदी जी लोकप्रिय हो जाएंगे ये डर से दीदी ने होने नहीं दिया। आज बहुत समय के बाद एक दिन आया है कि नीचे भी कमल है, ऊपर भी कमल है। अब विकास को कोई नहीं रोक सकता।
विजय के साथ साथ अंग बंग और कलिंग की जो मिशन आज पूरा हो गया है और निश्चित रूप से मैं बंगाल की हमारे सभी नेताओं और कार्यकर्ताओं को नमन करता हूं।
ଶୁଭେନ୍ଦୁ ହିଁ କାହିଁକି? ସଂଘ ବିଜେପି ପରିବାରର ଅନେକ ବରିଷ୍ଠ ନେତୃତ୍ୱ ଥିବା ସତ୍ତ୍ୱେ କାହିଁକି ଶୁଭେନ୍ଦୁ? 70 ଦଶକରୁ ଜନସଂଘ ଓ ପରେ ବିଜେପି ବେଙ୍ଗଲରେ କ୍ଷମତା ହାତେଇବାକୁ ଚେଷ୍ଟା କରିଛି, କଂଗ୍ରେସ ବିରୋଧରେ ବାମ ସହ ଲଢ଼ି ଟିଏମ୍ସିର ମୁକାବିଲା କରି। କିନ୍ତୁ କେତେବେଳେ ସଂଗଠନ ତ କେତେବେଳେ ଚେହେରାକୁ ନେଇଥିଲା ଅନେକ ସମସ୍ୟା। ହେଲେ 2021 ନିର୍ବାଚନ ସବୁକିଛି ବଦଳାଇ ଦେଇଥିଲା। ବୋଧେ ଭାରତୀୟ ରାଜନୀତିରେ ୟା ପୂର୍ବରୁ ଏମିତି କେବେ ଘଟିଥିଲା, ଯାହା ସହ ମିଶି ନିର୍ବାଚନ ଲଢ଼ିଥିଲେ, ଯାହାକୁ ସାରା ରାଜ୍ୟରେ ପରିଚୟ ଦେଇଥିଲେ, ତାଙ୍କୁ ହିଁ ଦୁଇ ଦୁଇ ଥର ମାତ୍ ଦେଇ କ୍ଷମତାରୁ ହଟାଇଛନ୍ତି। ମମତାଙ୍କ ଭଳି ଫାୟାର ବ୍ରାଣ୍ଡ ଓ ଜନପ୍ରିୟ ନେତ୍ରୀଙ୍କ ବିରୋଧରେ ଏକମାତ୍ର ଚେହେରା ଭାବେ ସାମ୍ନାକୁ ଆସିଥିଲେ ଏକଦା ମମତାଙ୍କ ଘନିଷ୍ଠ ସହଯୋଗୀ ଶୁଭେନ୍ଦୁ। 2007ରେ ନନ୍ଦୀଗ୍ରାମରେ ବାମ ସରକାର ବିରୋଧରେ ଜମି ଆନ୍ଦୋଳନରେ ମମତାଙ୍କୁ ମିଳିଥିଲା ବଡ଼ ମାଇଲେଜ। ଲଢ଼ିଥିଲେ, ପୋଲିସର ମାଡ଼ ଖାଇଥିଲେ, ସଂଗଠନ ବନାଇଥିଲେ ଆଉ ମମତାଙ୍କୁ ଆଗକୁ ଆଣିଥିଲେ ଶୁଭେନ୍ଦୁ। ବାସ୍, ଏଇ ନନ୍ଦୀଗ୍ରାମ ଲାଲ ମାଟିରେ ମମତାଙ୍କ ପାଇଁ ରେଡ୍ କାର୍ପେଟ୍ ବିଛାଇଥିବା ନେତା ଶୁଭେନ୍ଦୁ ହିଁ 2021ରେ ମମତାଙ୍କୁ ହରାଇ ବନିଯାଇଥିଲେ ବିଜେପିର ପୋଷ୍ଟର ବୟ। ଗଲା 5 ବର୍ଷ ଧରି ମମତାଙ୍କ ବିରୋଧରେ ମୋର୍ଚ୍ଚା ଖୋଲିବା, ବେଙ୍ଗଲ ବିଜେପିର କନ୍ଦଳକୁ ସମ୍ଭାଳିବା ଏବଂ କେନ୍ଦ୍ରୀୟ ନେତାଙ୍କ ଏକଦମ ପ୍ରିୟ ବନିଯାଇଥିଲେ ଶୁଭେନ୍ଦୁ।
আমরা ভয় কাটাতে পেরেছি। মোদিজি দিয়েছেন ভরসা, দেখিয়েছেন স্বপ্ন, আর অমিত শাহজির নেতৃত্বে আমরা ভয় কাটাতে পেরেছি। মা বোনেদের সুরক্ষিত করতে হবে, রাষ্ট্রবাদকে মজবুত করতে হবে।
ପ୍ରଥମେ କଂଗ୍ରେସ, ପରେ ଟିଏମ୍ସି ଏବଂ 6 ବର୍ଷର ବିଜେପିର ବିଶାଳ ଓ ବୃହତ୍ ସଂଘର୍ଷ। ପୂର୍ବ ମେଦିନୀପୁର ଅଞ୍ଚଳରେ ବେଶ୍ ଜଣାଶୁଣା ଅଧିକାରୀ ପରିବାର। ବାପା ଶିଶିର ଅଧିକାରୀ ମନମୋହନ ସରକାରରେ ଥିଲେ କେନ୍ଦ୍ରମନ୍ତ୍ରୀ। ବାପାଙ୍କ ରାସ୍ତାରେ ହିଁ ଥିଲେ ପୁଅ ଶୁଭେନ୍ଦୁ। କଂଗ୍ରେସର ଛାତ୍ର ସଂଗଠନ, ପରେ 1995ରେ କାନ୍ଥିରୁ କାଉନସିଲର, ପରେ ବାପାଙ୍କ ସହ ଟିଏମ୍ସିରେ ସାମିଲ ହୋଇ ବାମ ସରକାର ବିରୋଧରେ ଲଢ଼ିଥିଲେ। ମମତା ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ 2009ରେ ତାମଲୁକ ଲୋକସଭା ସିଟ୍ରୁ ସାଂସଦ ବନିଥିଲେ ଓ ପରେ 14ରେ ରିପିଟ୍ କରିଥିଲେ। 16ରେ ନନ୍ଦୀଗ୍ରାମରୁ ବିଧାୟକ, ପରେ ପରିବହନ ପରିବେଶ ଭଳି କ୍ୟାବିନେଟ୍ ମନ୍ତ୍ରୀ। ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ଅଚାନକ ପଲିଟିକାଲ ଡେବ୍ୟୁ ସବୁ କିଛି ଗଣିତ ବିଗାଡ଼ି ଦେଇଥିଲା। ଏକଦା ମମତାଙ୍କ ପରେ ସବୁଠୁ ଅଧିକ ପରିଚିତ ଥିବା ଶୁଭେନ୍ଦୁ ହଠାତ୍ ମନ୍ତ୍ରୀପଦ ଓ ଗୁରୁଦାୟିତ୍ୱ ଛାଡ଼ି ମିଶିଥିଲେ ବିଜେପିରେ। ବାସ୍, 2020 ପରଠୁ ଯେମିତି ମମତାଙ୍କ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିଲା।
हम विरोधी होके मुझे चिल्लाना नहीं पड़ेगा, लेकिन कोई भी महिला, कोई भी राज्यवासी के ऊपर कोई भी अत्याचार हो, अनाचार हो, हम लोग चिल्लाएंगे, हम लोग डांट देंगे, हम लोग जस्टिस देंगे।
2011ରେ 34 ବର୍ଷର ଶକ୍ତିଶାଳୀ ବାମ ସରକାରକୁ ହଟେଇବା ବେଳେ ସୂତ୍ରଧାର ଥିଲେ ଶୁଭେନ୍ଦୁ। ଏବେ ବି 15 ବର୍ଷର ମମତା ବାନାର୍ଜୀଙ୍କ ଟିଏମ୍ସି ସରକାରକୁ ଗାଦିଚ୍ୟୁତ କରିବାରେ ସୂତ୍ରଧାର ବି ସେଇ ଶୁଭେନ୍ଦୁ। Bureau report, OTV.